ଦେଖୁନ୍, ବହୁତ ଦୁଃଖର କଥା ଯେ ଆଜି ଦେଶରେ ଆଶା କର୍ମୀ ଆନ୍ଦୋଳନ କଲେ ଚଳୁଛେ, ଅଙ୍ଗନବାଡି କର୍ମୀ ଆନ୍ଦୋଳନ କଲେ ଚଳୁଛେ, ଟିଚର ମାନେ ଆନ୍ଦୋଳନ କଲେ ଚଳୁଛେ, ଗଣଶିକ୍ଷକ ଆନ୍ଦୋଳନ କଲେ ଚଳୁଛେ, ଡାକ୍ତର, ଇଞ୍ଜିନିୟର, ଏମଏଲଏ, ଏମପି ଆନ୍ଦୋଳନ କଲେ ଚଳୁଛେ। ବିଧାନସଭା ଅଚଳ ହେଇଗଲେ କିଛି କଥା ନାହିଁ, ଲୋକସଭା ଅଚଳ ହେଇଗଲେ କିଛି କଥା ନାହିଁ, କିନ୍ତୁ ଆଜି ଆଡଭୋକେଟ ଆନ୍ଦୋଳନ କଲେ ନାଇଁ ଚଳେ। ଗତକାଲି ଦୁର୍ଭାଗ୍ୟଜନକ ଭାବରେ ସମ୍ବଲପୁର ବାରର 29 ଜଣ ଓକିଲ ବନ୍ଧୁମାନଙ୍କୁ ନିଲମ୍ବିତ କରାଯାଇଛି 14 ମାସ ଲାଗି ଏବଂ ସମ୍ବଲପୁର ବାରର ସମସ୍ତ ଓକିଲମାନଙ୍କୁ ସସ୍ପେଣ୍ଡ କରାହେଇଛି ଇଣ୍ଡିଆନ ବାର କାଉନସିଲ ତରଫରୁ। ଇଏ ବହୁତ ଦୁର୍ଭାଗ୍ୟଜନକ କଥା ଅଛି। ଆଜି ସମୟ ଆସିଛି କି ଆଜି ସମସ୍ତ ଓକିଲ ଫ୍ରାଟର୍ନିଟି ସମସ୍ତେ ଏକ ହେବା କଥା। ଯଦି କୌଣସି ସମସ୍ୟା ଅଛି, ହାଇକୋର୍ଟର ବେଞ୍ଚର ସମସ୍ୟା ଅଛି, ତାକେ ସମାଧାନ କରବାର ଦିଗରେ ଅଗ୍ରସର ନାଇଁ ହେଇକିରି କେନ୍ ହିସାବରେ ଓକିଲ ସଂଘର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ନିଲମ୍ବିତ କରାଗଲା? Bar Council of India, Bar State, Odisha State Bar Council advocate ମାନଙ୍କର ୱେଲଫେୟାର ଲାଗି ନା ଆଡଭୋକେଟ ମାନଙ୍କୁ ସସ୍ପେଣ୍ଡ କରବାର ଲାଗି? ଯଦି ଭାରତର ଅନରେବଲ ସୁପ୍ରିମ କୋର୍ଟ କୌଣସି ଜିନିଷ ବୁଝି ନାଇଁ ପାରବାର କି ଓକିଲ ମାନେ ଆନ୍ଦୋଳନ କାହିଁକି କରୁଛନ୍ ଜାଣି ନାଇଁ ପାରବାର, ତେବେ ଆଡଭୋକେଟ ଆସୋସିଏସନ କି Bar Council of India, State Odisha Bar Council ତାକେ ଦୁଇ ଜଣଙ୍କର ମଧ୍ୟରେ ଗୋଟେ ବ୍ରିଜ ଭଳିଆ କାମ କରିକି ସମସ୍ୟାର ସମାଧାନ କରବାର କଥା। କିନ୍ତୁ ଆଜି ଯଦି ଓକିଲ ମାନଙ୍କର ଉପରେ ମାଡ଼ ହେଇଛି, ଓକିଲ ମାନେ ଆରେଷ୍ଟ ହଉଛନ୍, ଓକିଲ ମାନେ ଜେଲଖାନା ଯାଉଛନ୍, ତାହେଲେ ଇଏ ଦେଶର ଗଣତନ୍ତ୍ର ଉପରେ ଇଏ ବହୁତ ବଡ ବିପଦ ଅଛି। ଏବଂ ଆଜି ଆପଣ ଦେଖୁନ୍, କିଛି ଭ୍ରଷ୍ଟ ନେତା ଥିଲେ ଅତୀତରେ, ତାଙ୍କର ଉପରେ ତମେ ଛାଟ ପକଉଥିଲ, ତାଙ୍କୁ ଡାକିକିରି ତମେ ବାରଣ୍ଡାରେ ଛିଡା କରାଉଥିଲ, ସେ ଭିନ୍ନ କଥା। ଆଜି ତମେ ଯେନ୍ ଜାଗାରେ ବସିଛ, କାଲି ତମେ ବି ଆଡଭୋକେଟ ଥିଲ, ଇଏ ଭୁଲି ଯିବାର କଥା ନାହିଁ। ଆଜି ତମେ ବି କଳା କୋଟ ପିନ୍ଧୁଛ, ଆଜି ଓକିଲ ମାନେ ବି କଳା କୋଟ ପିନ୍ଧୁଛନ୍ତି। ଆଜି ପଶ୍ଚିମ ଓଡିଶା ସୁନ୍ଦରଗଡ଼ରୁ ଯଦି ଜଣେ କଟକ ଯିବା, ଜଣେ ଯଦି ଭବାନୀପାଟଣାରୁ ଯିବା କଟକ, ଜଣେ ଯଦି ନୂଆପଡାରୁ ଯିବା କଟକ, ଯାଇକିରି ହାଇକୋର୍ଟରେ କୌଣସି ଗୋଟେ ଗରିବ ଲୋକ ତାର କେସ୍ ଲଢିକିରି ଫେରି ପାରବା ଆଜ୍ଞା? ଯଦି ପଶ୍ଚିମ ଓଡିଶାରେ ହାଇକୋର୍ଟର ପରମାନେଣ୍ଟ ବେଞ୍ଚ ଦାବି ହଉଛି, ତାହେଲେ କାଇଁ ଅନ୍ୟାୟ କଥା ହଉଛି ଆଜ୍ଞା? ଆଜି ସମ୍ବଲପୁର ନାଇଁ, ବରଗଡ଼ ନାଇଁ, ଝାରସୁଗୁଡା ନାଇଁ, ଆଜି ସୋନପୁର ନାଇଁ, ଆଜି କଳାହାଣ୍ଡି ନାଇଁ, ଆଜି ବଲାଙ୍ଗୀର ନାଇଁ, ନୂଆପଡା ନାଇଁ, ପଶ୍ଚିମ ଓଡିଶାର ସମସ୍ତ ସାଂସଦ, ମାନ୍ୟବର ସାଂସଦ ମାନଙ୍କୁ ସବୁ ହାତ ଯୋଡ଼ିକି ନିବେଦନ କରୁଛେ, ସମସ୍ତ ବିଧାୟକ ସବୁ ପାର୍ଟିର ହାତ ଯୋଡ଼ିକି ନିବେଦନ କରୁଛେ କି ଆଜି ଯେନ୍ ଅନ୍ୟାୟ ହେଇଛେ, ଆଜି ଯେନ୍ ଅତ୍ୟାଚାର କରା ହଉଛେ ଆଡଭୋକେଟ ସମାଜକୁ, ସମସ୍ତେ ତାର ପଛାଡେ ଠିଆ ହଉନ୍। ଏବଂ ସମସ୍ତ ବାରର ଆଡଭୋକେଟ ବନ୍ଧୁମାନଙ୍କୁ ହାତ ଯୋଡ଼ିକି ନିବେଦନ କରୁଛେ, ସମସ୍ତେ ଏକଜୁଟ ହେମା ଏବଂ ଇଏ ଅନ୍ୟାୟର ପ୍ରତିବାଦ କର୍ମା, ତେବେ ଆଗାମୀ ଦିନରେ ଇଏ ଦେଶର ଗଣତନ୍ତ୍ର ସୁରକ୍ଷିତ ରହିବା।